Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ତୁମ ବିଦ୍ୟାଳୟ ବା ଆମ ବିଦ୍ୟାଳୟ ଉପରେ ଏକ ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ତୁମ ବିଦ୍ୟାଳୟ। ଉପକ୍ରମ। ମୁଁ ନରସିଂହପୁର ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ଏହା ଏକ ପୁରାତନ ବିଦ୍ୟାଳୟ। ଅନେକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ି ବିଦ୍ୟା ବୁଦ୍ଧି ବଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଚାକିରି କରିଛନ୍ତି। ଅବସ୍ଥିତି। ବିଦ୍ୟାଳୟରେ ପାଞ୍ଚଟି କୋଠରୀ ଓ ଗୋଟିଏ କାର୍ଯ୍ୟାଳୟ ରହିଛି। ଏଗୁଡ଼ିକ ଆଜବେଷ୍ଟ ଛାତ, ଚଟାଣ କାନ୍ଥ ସିମେଣ୍ଟରେ ତିଆରି। ବିଦ୍ୟାଳୟ ସମ୍ମୁଖରେ ଏକ ସୁନ୍ଦର ବଗିଚା ରହିଛି। ପଛ ପାଖରେ ପରିସ୍ରାଗାର ଓ ପାଇଖାନା ରହିଛି। କିଛି ଦୂରରେ ଏକ ଖେଳ ପଡ଼ିଆ ମଧ୍ୟ ଅଛି। ବିଦ୍ୟାଳୟ ଚାରିପାଖରେ ପାଚେରୀ ରହିଛି। ଭିତରେ ଏକ କୂପ, ଗୋଟିଏ ନଳକୂପ, ଗୋଟିଏ ପତାକା ସ୍ତମ୍ଭ ଅଛି। ଆମ ବିଦ୍ୟାଳୟରେ ପ୍ରାୟ 300 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଛାତ୍ରଛାତ୍ରୀମାନେ ତଳେ ଚଟାଣରେ ବସନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ବହି, ମାନଚିତ୍ର, ଗ୍ଲୋଭ୍, କଳାପଟା, ଡଷ୍ଟର, ଚକ୍ ଇତ୍ୟାଦି ଯୋଗାଇ ଦିଆଯାଏ। ଏଠାରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସେମାନେ ଉତ୍ତମ ଭାବେ ଶିକ୍ଷାଦାନ କରନ୍ତି। ନୀତିଦିନର କାର୍ଯ୍ୟ। ବିଦ୍ୟାଳୟ ଦିନ 10ଟାରେ ଖୋଲିଥାଏ। ଅପରାହ୍ନ 4ଟାରେ ବିଦ୍ୟାଳୟ କାର୍ଯ୍ୟ ଶେଷ ହୁଏ। ପ୍ରତି ଶନିବାର ସକାଳ 6 ଘଟିକା 30 ମିନିଟରେ ବିଦ୍ୟାଳୟ ଆରମ୍ଭ ହୁଏ। ଗୋଟିଏ ବେଲ୍ ରହିଛି। ପ୍ରତି ପିରିୟଡ଼ ଶେଷରେ ସେଇଟିକୁ ବଜାଯାଏ। ପିଲାମାନେ ପାଠ ପଢ଼ିବା ସହିତ ବଗିଚା କାମ କରନ୍ତି। ଖେଳ ପିରିୟଡ଼ରେ ଖେଳନ୍ତି। ପିଲାମାନେ ପଢ଼ିବା ପାଇଁ ଏକ ପାଠାଗାର ମଧ୍ୟ ରହିଛି। ଏଥିରେ ବିଭିନ୍ନ ଲେଖକ, ଶିଶୁ ସାହିତ୍ୟିକମାନଙ୍କ ଗପ, କବିତା ଇତ୍ୟାଦି ବହି ରହିଛି। ବିଭିନ୍ନ ଉତ୍ସବ ଓ ଶେଷ କଥା। ଆମ ବିଦ୍ୟାଳୟ ଶହୀଦ ଦିବସ, ଉତ୍କଳ ଦିବସ, ସରସ୍ୱତୀ ପୂଜା, ଗଣେଶ ପୂଜା, ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଶିଶୁ ଦିବସ, ବିଶ୍ୱ ଖାଦ୍ୟ ଦିବସ, ବିଶ୍ୱ ଏଡ଼୍ସ ଦିବସ ଇତ୍ୟାଦି ଉତ୍ସବର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳିତ ହୁଏ।